ଅର୍ଥଲଗାଣ ସଂସ୍ଥା ନାଁରେ ଆସିଲା ଠକେଇ ଅଭିଯୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ କୃଷକ ବିକାଶ କୋପରେଟିଭ ନାମକ ଏକ ଅର୍ଥଲଗାଣକାରୀ ସଂସ୍ଥା ନାମରେ ପଇସା ଠକେଇ ଅଭିଯୋଗ ଆଣିଲେ ଅସ୍ତରଙ୍ଗ ବଜାରରେ ଜଣେ ବ୍ୟବସାୟୀ ଲିଟୁ ମୁଦୁଲି। ଅଭିଯୋଗ ଅନୁଯାୟୀ, ଉକ୍ତ ସଂସ୍ଥା ବ୍ୟବସାୟୀଙ୍କ ନାମରେ ଏକ ସଞ୍ଚୟ ଖାତା ଖୋଲିଥିଲେ। ତାଙ୍କ ଷ୍ଟାମ୍ପ ପ୍ରତି ମାସରେ ଆସି ପଇସା ଓ ଖାତା ଦୋକାନରୁ ନେଇଯାଇ ଅଫିସରେ ଜମା ଦିଅନ୍ତି ଓ ପରେ ଖାତା ଆଣି ଦୋକାନରେ ଗ୍ରାହକଙ୍କୁ ଦିଅନ୍ତି। କିନ୍ତୁ 2 ମାସ ପୂର୍ବରୁ ହଠାତ୍ ଉକ୍ତ ଅଫିସରେ ତାଲା ପଡ଼ି ରହିଥିବାରୁ ଲିଟୁଙ୍କ ସନ୍ଦେହ ବଢ଼ିଥିଲା ଓ ଲିଟୁ ସେମାନଙ୍କୁ ବହୁତ ଖୋଜାଖୋଜି ବି କରିଥିଲେ, ଆଉ ସେମାନଙ୍କୁ ପାଇନଥିଲେ।
ହଁ, ମୋର ଗୋଟେ ବଜାରରେ ଗୋଟେ ସଂସ୍ଥାଟେ ଅଛି, ଡ୍ରେସ୍ ଦୋକାନଟେ ଅଛି। ତ ତାଙ୍କ କର୍ମଚାରୀ ଜଣେ ମୋ ଦୋକାନକୁ ଯାଇଥିଲେ, ମୋତେ ପ୍ରଲୋଭନ ବି ଦେଖାଇଥିଲେ ଲୋନ୍ଟେ ଗୋଟେ କରିଦେବି ବୋଲି ଦୋକାନ ନାଁରେ। ତ ସେଥିପାଇଁ ମୋତେ ପ୍ରଲୋଭନ ଦେଖାଇ ମୋର ଗୋଟେ ଆକାଉଣ୍ଟ ବି ଖୋଲି ଦେଇଥିଲେ। ତ ଆକାଉଣ୍ଟ ଖୋଲିଦେବା ଭିତରେ ମୋ ଦୋକାନକୁ ଯାଇକରି ବି ପଇସା ଆଣିକିରି ଡିପୋଜିଟ୍ ବି କରିଦିଅନ୍ତି। ଡିପୋଜିଟ୍ କରିଦେବା ଭିତରେ ତାପରଠୁ ମୋ ପାସବୁକ୍ ପଇସା ବି ନେଇ ଆସନ୍ତି। ଆଉ ପାସବୁକ୍ ପଇସା ଆଣିବା ଭିତରେ ଥରେ 5000 ଆଣିଥିଲେ। ତ ଲାଷ୍ଟ 5000 ଭିତରେ ଆଣିବା ଭିତରେ ପାସବୁକ୍ ଆଉ ଦେଇନଥିଲେ। ତାର 4 ଦିନ, ଗତ 4 ଦିନ ପରେ ମୁଁ ଯେତେବେଳେ ଆସିଲି, ଯେତେବେଳେ ପାସବୁକ୍ଟା ନେବା ପାଇଁ ତାଙ୍କ ଅଫିସ୍ ଯେତେବେଳେ ଆସେ, ତ 4 ଦିନ ପରେ ଯେତେବେଳେ ଆସିଲା ବେଳକୁ ଆଉ ତାଙ୍କ ଅଫିସ୍ ବନ୍ଦ ଅଛି, ଅଫିସ୍ ଖୋଲା ହେଲାନି। ଦୀର୍ଘ ଦେଢ଼ ମାସ ପରେ ଆଜି ଖବର ପାଇଲି କି ଯେ ତାଙ୍କ ଅଫିସ୍ ଖୋଲା ଅଛି। ସେଥିପାଇଁ ମୁଁ ତାଙ୍କ ପାସବୁକ୍ ଆଉ ନେବା ପାଇଁ ଆଜି ଆସିଲା ବେଳେ ସିଏ ମୋତେ ଆଉ ପାସବୁକ୍ରେ ଦେଖିଲା ବେଳକୁ 5000 ଟଙ୍କା ଟୋଟାଲ୍ ଗାରିଆ ହେଇଯାଇଛି। 5000 ଆଉ ମାନେ ଟୋଟାଲ୍ ଲିଭେଇ ଦିଅନ୍ତି। ମୁଁ ଯେତେବେଳେ ପଇସା କଥା ପଚାରେ, ପଇସା କଥା ପଚାରିଲା ସିଏ ମୋତେ ଯେ ପଇସା କିଛି ନାହିଁ, ଆଉ ତମେ କିଏ, ମୁଁ ତୁମକୁ ଚିହ୍ନିନି। ଏତେ ଡାଇରେକ୍ଟ ଯେତେବେଳେ ମନା କରିଦେଲେ, ତାପରଠୁ ମୁଁ ଯେତେବେଳେ ଯୁକ୍ତି କଲି, ଯୁକ୍ତି କରିବା ଭିତରେ ମୋତେ ଧକ୍କା ଦେଇକିରି ଅଫିସରୁ ବାହାର କରିଦେଉଛନ୍ତି।
ଦୀର୍ଘ ମାସ ପରେ ବ୍ୟବସାୟୀ ଖବର ପାଇଲେ ଯେ ଉକ୍ତ ସଂସ୍ଥାର କାର୍ଯ୍ୟାଳୟ ଖୋଲିଛି ବୋଲି। ତାଙ୍କ ଅଫିସକୁ ଯାଇ ସଞ୍ଚୟ ଖାତା ମାଗିଥିଲେ ଓ ପଇସା ଉଠାଇ ଦେବା ପାଇଁ କହିଥିଲେ, କିନ୍ତୁ ସେମାନେ ପଇସା ଦେଇନଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ମାରପିଟ ବି ହୋଇଥିଲା। ଯୁବ ବ୍ୟବସାୟୀ ସଙ୍ଗେ ସଙ୍ଗେ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳକୁ ଯାଇ କାର୍ଯ୍ୟାଳୟ ଛାନଭିନ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ତାଙ୍କରି ପ୍ରେଜେଣ୍ଟରେ ଗୋଟେ ଲିକ୍ୱିଡ଼ ମାରିଦେଇଛି। ସେଇଥିପାଇଁ ବାବୁ କହୁଥିଲେ, କାହିଁ ଭୁଲ କଲ, ଏମିତି ଯଦି କରିବ 1000 କେସ୍ ହେଲେ ନା। ଏଇଟା ହେଉଛି କୋଅପରେଟିଭ ସୋସାଇଟିର ଆକ୍ଟରେ 1979ରେ ଏଇଟା ରେଜିଷ୍ଟ୍ରେସନ ହେଇଛି। ଏଇଟା ହେଉଛି ମା ମଲ୍ଟିପର୍ପଜ୍ କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟି। ଏହାର 15 ଜଣ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି 14ଟା ପଞ୍ଚାୟତରେ ହେଲା, ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ଆଉ ମେମ୍ବର ଅଛନ୍ତି 179। କାମ ହେଉଛି ରେଗୁଲାର ସେଭିଙ୍ଗସ୍ ହେବ, ତାପରେ ତାଙ୍କର ପଇସା ଟିକେ ଅଧିକା ହେଲେ ତାଙ୍କୁ ଲୋନ୍ ଦିଆହେବ।
ଯୋଉ
ତ ଦିଆହେଇନି। ତାଙ୍କର ଇମର୍ଜେନ୍ସି, ସେ କହିଲେ ମୁଁ ପଇସା ଉଠେଇବି, ମୋ ଦେହ ଖରାପ 4 ଦିନ ହେଲାଣି। ତେଣୁ ମୁଁ ପିଲାଙ୍କୁ ଟେଲିଫୋନ୍ କରି, ପିଲା ତାଙ୍କୁ ଟିକେ କହିଦିଅ 7ଟା 8 ତାରିଖ ବେଳକୁ ପଇସା ୱିଥଡ୍ର ହେବ। ବାରମ୍ବାର କହିଲା ବେଳକୁ ସେ ତାକୁ ଗାଳି କରିକି ମୋ ଚେୟାରଟା ସେଠି ଥିଲା, ତାକୁ ଫୋପାଡ଼ିକି ଏମିତି କରିକି ଆଇଲେ।
ଏବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ ଏଭଳି ଘରୋଇ ଅର୍ଥ ଲଗାଣ ସଂସ୍ଥାର ପ୍ରକୃତ ସତ୍ୟାସତ୍ୟ କ'ଣ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।